ପ୍ରଶାସନ ଆଉ ବୈଜୟନ୍ତ ପଣ୍ଡାଙ୍କ ନିକଟରେ ସାଉଦି ଆରବରେ ଫସିଥିବା ଓଡ଼ିଆ ଦାଦନ ଶ୍ରମିକଙ୍କ ପରିବାର ଆକୁଳ ନିବେଦନ, ଫେରାଇ ଆଣ ସରକାର, ଫେରାଇ ଆଣ ବୈଜୟନ୍ତ ସାର୍। ଆଉ ସେପଟେ ଫସିଥିବା ଦାଦନ ଶ୍ରମିକର ଦୁଃଖଦ ପରିବେଶରୁ ଉଦ୍ଧାର କରି ଫେରାଇ ନିଅ ଆମକୁ ସ୍ୱଦେଶ। ସାଉଦି ଆରବକୁ ପରିବାର ପ୍ରତିପୋଷଣ ପାଇଁ ସାଉଦି ଆରବକୁ ଓଡ଼ିଶାରୁ ଗତ 4 ମାସ ତଳେ ଯାଇଥିବା 6 ଜଣ ଦାଦନ ଶ୍ରମିକଙ୍କ ମଧ୍ୟରୁ 2 ଜଣ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆଉ 4 ଜଣ ଖୋର୍ଦ୍ଧା ଜିଲ୍ଲାର ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଥିବା ବେଳେ ଏକ ଭିଡ଼ିଓ ବାର୍ତ୍ତାରେ ସ୍ୱଦେଶକୁ ଫେରାଇ ନେବାକୁ ରାଜ୍ୟ ସରକାର ଆଉ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କରିଛନ୍ତି ଆକୁଳ ପ୍ରାର୍ଥନା। ଆଉ ଏପଟେ ଦୁଃଖ ଏବଂ ଶୋକାକୁଳ ପରିବେଶ ଭିତରେ ପରିବାରରେ ପଡ଼ିଯାଇଛି ଅରନ୍ଧା ବଢ଼ା ମଧ୍ୟରେ ସେମାନଙ୍କୁ ଫେରାଇ ଆଣିବାକୁ କରିଛନ୍ତି ନିବେଦନ। 4 ମାସ ତଳେ 6 ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବକୁ ଯାଇ କିଛିଦିନ ଏକ ପାଣି ପାଇପ୍ କମ୍ପାନୀରେ କାମ କରି କମ୍ପାନୀ କର୍ତ୍ତୃପକ୍ଷ ଦରମା ଦେବା ତ ଦୂରର କଥା, ଏପରିକି ଖାଇବା ମଧ୍ୟ ଦେଉନଥିଲେ। ଆଉ ଭୋକ ଉପବାସରେ ରହି ଦରମା ମାଗିଲେ ନାଲିଆଖି ଦେଖାଉଥିବାର ଅଭିଯୋଗ କରିଛନ୍ତି। ଏପରି ଏକ ଦାରୁଣ, ଦୁଃଖଦାୟକ ଆଉ କରୁଣ ହୃଦୟସ୍ପର୍ଶୀ ଘଟଣାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ତେଣୁ ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ଫସିଥିବା 6 ଜଣ ଓଡ଼ିଆ ଦାଦନ ଶ୍ରମିକଙ୍କୁ ସ୍ୱଦେଶ ଫେରାଇ ଆଣିବାର ସବୁ ବନ୍ଦୋବସ୍ତ ସହିତ ପରିବାର ଲୋକମାନଙ୍କ ମଧ୍ୟରେ ହସ ଖେଳାଇବାକୁ ସାଧାରଣରେ ଆଲୋଚନା ହେଉଛି। ଦୁଃଖ ଆଉ ଭୋକ ଉପବାସରେ ରହି ଫସିଥିବା ଦାଦନ ଶ୍ରମିକ ଭିଡ଼ିଓ ବାର୍ତ୍ତା ପଠାଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ନମସ୍କାର ଆଜ୍ଞା, ମୁଁ ବାବୁରାମ ସାହୁ। ଆମ ଗାଁ ହେଉଛି ଆଳି ଭୂଇଁପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଆମେ ଆସି 4 ମାସ ହେଲାଣି ଏଠି ଫସିଛୁ। ଆସମାସ କମ୍ପାନୀ ଅଫିସ୍ ଜରିଆରେ ଆସିଥିଲୁ ଏଠି। ଏସ୍ଆର୍ ଟେକା, ସାଉଦି ଆରବ, ସାଉଦି ଆରବରେ ଏସ୍ଆର୍ ଟେକା କମ୍ପାନୀରେ ଅଛୁ। ଏ ପାକିସ୍ତାନ କମ୍ପାନୀ, ଟୋଟାଲ୍ ପାକିସ୍ତାନ ଷ୍ଟାଫ୍। ଆମେ ହେଉଛି ଇଣ୍ଡିଆ ବାଲା 10 ଜଣ, 8 ଜଣ। ସେ ଆମକୁ ପୁରା ଟର୍ଚର୍ କରିକି ରଖୁଛି, ନା ଖାଇବା ପିଇବାକୁ ଦେଉଛି ନା କିଛି କରୁଛୁ। ଆଣିକି ଏଠି ଛାଡ଼ି ଦେଇଛି ଗୋଟେ ମରୁଭୂମିରେ, ଯାହାଫଳରେ କି ଆମେ ନା ଏଠି ଦୋକାନ ବଜାର କିଛି ଦେଖିପାରୁନୁ। ଆଉ ବର୍ତ୍ତମାନ ଏଇ 4-5 ଦିନ ହେଲା ଟୋଟାଲି ଆମ ପାଖରେ ଖାଇବା ପିଇବାକୁ ନାହିଁ। ଏଠି ଭୋକ ଉପାସରେ ରହିଛୁ। ଗୋଟେ ଦୋକାନରୁ ବାକି କରି ଖାଉଥିଲୁ, ଅଧିକା ବାକି ହେବାରୁ ସିଏ ଆଉ ବାକି ବି ଦେଉନାହିଁ। ଭାରି ଅସୁବିଧାରେ ଅଛୁ। ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ କେମିତି କ'ଣ ଏଠୁ ଭଲରେ ଯିବୁ।
ନମସ୍କାର, ମୁଁ ନବଘନ ମହାରଣା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲାପୁରରୁ ଆସିଛି। ତ ମୁଁ ଏପଟେ ଏଜେଣ୍ଟ ଥ୍ରୁ ପଠେଇଛି। ଏଜେଣ୍ଟ କହିଲେ, ତୁମେ ଆକ୍ସମାସ ଥ୍ରୁ ଯାଉଛ, କିଛି ଅସୁବିଧା ନାହିଁ, ତୁମେ ଯାଅ, କିଛି କ'ଣ ହେଲେ ଆକ୍ସପ୍ରେସ୍ ବୁଝିବ ସେଇ କଥାରେ। ତ ଆକ୍ସମାସକୁ ଏଠି ଆମେ ଯେତେ ଥର କଲ୍ କରୁଛୁ, ତ ଥରେ ଦୁଇ ଥର ସେମାନେ ଆସିକି ଆମକୁ ସହାୟତା କରିକି ଯାଇଛନ୍ତି। ତ ଆଉ ଥରେ ନେକ୍ସଟ ଥରେ ଯେତେବେଳେ କହିଲୁ ଆମେ, ଭାଇ, ଆମ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, କିଛି ନାହିଁ, କି କମ୍ପାନୀ ସାଲେରୀ ଦେଉନି, କ'ଣ କରିବୁ କ'ଣ ନାହିଁ, ତ ଆମକୁ ସେ ଡେଟ୍ ବାଇ ଡେଟ୍ ଖାଲି ଗଡ଼େଇ ଗଡ଼େଇ ଯାଉଛି ସିନା ଆଉ କିଛି। ତାକୁ ଯେତେ ଅନୁରୋଧ କରୁଛୁ, ଭାଇ, ଆମକୁ ଏଠି କେମିତି ବିଦାୟ କରିଦିଅ, ଏଇ ଜାଗାରୁ ଇଏ କରିଦିଅ, କମ୍ପାନୀ ଭଲ ନୁହଁ, ତ ସେ ବାରମ୍ବାର ଆମକୁ ଖାଲି ସେ ଡେଟ୍ ହିଁ ଡେଟ୍ ବାଇ ଦେଇଯାଉଛି। ଆଉ ଥରେ ଲାଷ୍ଟକୁ ଏବେ ରିସେଣ୍ଟଲି ଯାଇକି କଥା ହେଲୁ ତା ଥିଲେ। କଥା ହେଲା କ'ଣ, ସିଏ ବି ହାତ ଟେକିଦେଲା, କହିଲା, ଭାଇ, ତମେ ଏମିତି ହବ ହେଲେ ଆମେ ଆଉ କିଛି କରିପାରିବୁନୁ, ତମ ରାସ୍ତା ତମେ ଦେଖ, ତମେ କେମିତି ଇଣ୍ଡିଆ ଯାଇପାରିବ, ତମେ ସେମିତି ଯାଅ। ଲାଷ୍ଟ ଏମିତି କହିଲା କ'ଣ, ଅଫିସ ଯାଇଥିଲୁ। ଅଫିସ ଗଲା କ'ଣ, ଅଫିସ ଖାଇବାକୁ ନଥିଲା, ଏବେ ଭୋକରେ 4 ଦିନ ହେଲା ପଡ଼ିଥିଲୁ। ଅଫିସ ଗଲା କ'ଣ, ଅଫିସ କହିଲା କ'ଣ, ଅଫିସ ବି ଶୁଣିଲାନି ସେ କଥା। ସେ କହିଲା ଯେ ଆମ ପାଖରେ ପଇସା ନାହିଁ, ବର୍ତ୍ତମାନ ଚାହା ପିଇବା ପାଇଁ ବି କପ୍ କିଣିବା ପାଇଁ ପଇସା ନାହିଁ। ସେ କପ୍ ବି ଆମେ ଧାର ଉଧାର କରି ଧରିକି ଆସିଛୁ।
ଆଜ୍ଞା ନମସ୍କାର, ମୋ ନାଁ ବନମାଳୀ ଖୁଣ୍ଟିଆ, ଖୋର୍ଦ୍ଧା ଜିଲ୍ଲା ବାଣପୁର। ଆଜ୍ଞା, ଆମକୁ ଏଠି ବହୁତ ଅସୁବିଧା କରୁଛି କମ୍ପାନୀ। ଅସୁବିଧା, ବହୁତ ଅସୁବିଧା। ଆମେ ନା ଖାଇପାରୁଛୁ ନା ଶୋଇପାରୁଛୁ ଠିକ୍ରେ, ଭୋକରେ ରହୁଛୁ। କ'ଣ କରିବୁ ଆଜ୍ଞା? ନା କମ୍ପାନୀ କାମ ଦେଉଛି, ନା ଆମକୁ ଭଲରେ ପଇସା ଦେଉଛି, ନା ଭଲରେ ଖାଇବା ପିଇବା ଦେଉଛି। ଆମକୁ କିଛି ହେଲେ କମ୍ପାନୀ ଦେଉନି, ଆମ କଥା ଟୋଟାଲ୍ ଶୁଣୁନି। ଆସମାସ ପଠେଇଥିଲେ ଆମକୁ ସାଉଦି ଆରବ। ଆମେ ସାଉଦି ଆରବ ରିୟାଦରେ ଫସି ଯାଇଛୁ। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ଆମକୁ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଆମକୁ କିନ୍ତୁ ଉଦ୍ଧାର କରନ୍ତୁ।
ମୋ ନାଁ କ୍ଷୀରୋଦ ପାତ୍ର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ନାଁ ନଗର, ରାଜନଗର ବ୍ଲକ। ଆସିଲା ଦିନ 4 ମାସ ହେଲା ଆସିଲୁନି। କମ୍ପାନୀ ବହୁତ ହଇରାଣ କରୁଛି, ଖାଇବା ଦେଉନି ଠିକ୍ ଭାବରେ, ସାଲାରୀ ବି ଦେଉନି। ଆସମାସ ଟଲେଇ ଚାଲିଛି, 15 ଦିନ ରୁହ, 8 ଦିନ ରୁହ, 10 ଦିନ ରୁହ, ସବୁ ଠିକ୍ ହେଇଯିବ। ଜମା ଶୁଣିବାର ନାହିଁ। ଅଫିସ୍ ଗଲେ ବି ଖାଇବା ପାଇଁ ନଥିଲା, ଅଫିସ୍ ଯାଇଥିଲୁ। ଅଫିସରେ ବି ଖାଇବା ପାଇଁ ମାଗିଲା ବେଳକୁ ପଇସା ନାହିଁ କହୁଛି, ଆମେ ଆରେଞ୍ଜ କରିବୁ, ପଇସା ଦେବୁ ପଇସା, ଏଇଭଳିଆ କହିକି ଚାଲିଛି। ଆସି 3 ମାସ ଉପରେ 4 ମାସ ଚାଲିଲା, ଏ ମାସ 4 ମାସ ଚାଲିଛି।
ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଆମକୁ ଜଲ୍ଦି ସେ ଜଲ୍ଦି ପହଞ୍ଚ।
ଆଜ୍ଞା ନମସ୍କାର, ମୁଁ ରଞ୍ଜିତ ବାରିକ କହୁଛି। ଅନୁରୋଧ ଆପଣମାନଙ୍କୁ କହୁଛି, ଆମର ଯେଉଁଭଳି ହଇରାଣ ଅବସ୍ଥା ହେଉଛୁ। ମୋ ନାଁ ରଞ୍ଜିତ ବାରିକ, ମୋ ଗାଁ ହେଉଛି, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଆପଣଙ୍କୁ ଅନୁରୋଧ କରିକି କହୁଛୁ, ଆମେ ଯେଉଁଭଳି ହଇରାଣ ଏଠି ଚଳୁଛୁ, ଯେଉଁ ଅବସ୍ଥାରେ ଚଳୁଛୁ, ମାନେ 4 ଦିନ ଖାଇଲେ 2 ଦିନ ଉପାସ ରହୁଛୁ। ଆମକୁ ଏତେବେଳେ 4 ମାସ ହେଲା ଆସିଲାଣୁ। ତେଣୁକରି ଯେଉଁଭଳିଆ ହଇରାଣ ହେଉଛୁ, ମାନେ ଘରେ ଯେଉଁ ଫ୍ୟାମିଲି ଯେଉଁଭଳିଆ ହଇରାଣ, ଆମେ ଏଠି ହଇରାଣ। ଆପଣଙ୍କୁ ଅନୁରୋଧ କରିକି କହୁଛୁ, ଆମକୁ ଏଠୁ କିନ୍ତୁ ଉଦ୍ଧାର କରନ୍ତୁ। ଏ ଆସମାସ କମ୍ପାନୀ ଆମକୁ ଖାଲି ଟାଇମ୍ ପାଇଁ ଟାଇମ୍ ବତାଉଛି, କିନ୍ତୁ ସିଏ କେଉଁ କାମ କରୁନି। ଲାଷ୍ଟକୁ ଆମକୁ କହିଲା ଯେ ମୁଁ କିଛି କରିପାରିବିନି, ଆପଣ କେମିତି ଯାଉଛନ୍ତି ଯାଆନ୍ତୁ। ଏଇ ଯୋଗୁରୁ ଆମେ ଭିଡ଼ିଓ ବନେଇକି ଛାଡ଼ୁଛୁ ଯେ ଆପଣଙ୍କୁ କିନ୍ତୁ ଆମକୁ ଇଣ୍ଡିଆ ନେଇଯାଆନ୍ତୁ, ଏଠୁ ଉଦ୍ଧାର କରନ୍ତୁ।
ମୋ ନାଁ ମନୋଜ ପଲେଇ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗାଁ କେଶପୁର। ଆଉ ଆମେ ଆସିଥିଲୁ ସାଉଦି ଆରବ ଏଜେଣ୍ଟ ଥ୍ରୋରୁ। ଆସମାନ ଅଫିସ ଆଣିଥିଲା, ଏଠି ଆଣିକି ଗୋଟେ ପାକିସ୍ତାନ କମ୍ପାନୀକି ଧରେଇ ଦେଇଛି। ଆଉ ଆମକୁ ସବୁକିଛି ଅସୁବିଧା ଏଠି, ଖାଇବା ଅସୁବିଧା, ନା ପଇସା ଟାଇମ୍ରେ ଦେଉଛି, ନା କୌଣସି ହେଲେ ଏଠି ସୁବିଧା ନାହିଁ। ପାଣି ବି ଆମେ ଲାଷ୍ଟକୁ କିଣିକି ପିଉଛୁ। ଆଉ ଓଡ଼ିଶା ସରକାରକୁ ଏତିକି ନିବେଦନ ଯେ ଆମକୁ ଓଡ଼ିଶା କେମିତି ନେଇଯାଉ।
मेरा नाम मोहम्मद इरफान है। मैं यूपी बलिया डिस्ट्रिक्ट से हूँ और मैं मुंबई एसमैक्स ऑफिस से आया था, जो सांता क्रूज में साई चैम्बर फोर्थ फ्लोर पे है। और हम लोग इधर सऊदी में रियाद में आया है। इधर असार टाका कंपनी है, पाकिस्तानी कंपनी है। हम लोग जब से आया है 4 महीना हो गया है, 5 महीना हम लोग का चल रहा है। हम लोग जब से आया है तब से हम लोग परेशान है। हम लोग खाने खाने का इधर मोहताज है। हम लोग के पास बिल्कुल पैसा वैसा कुछ नहीं है। हम लोग बहुत मुसीबत से इधर एक दूसरे को देख के कैसे भी चल रहा है। एकदम हम लोग एकदम भिखारी जैसा हो गया हम लोग का ज़िंदगी। हम लोग के घर पे सब लोग परेशान है। उधर सही से कोई नहीं रह पाता है। पूरा टाइम घर पे माँ बाप, बीवी बच्चा सब लोग रोता रहता है। हम लोग यही अनुरोध कर रहे हैं कि हम लोग को आप लोग कैसे भी करके इधर से हम लोग का मुसीबत से बचाइए और हम लोग को इंसाफ दिला दीजिए।
ନମସ୍କାର।
ନମସ୍କାର, ମୋ ନାଁ ବନମାଳୀ ଖୁଣ୍ଟିଆ। ଆମେ ଆସମାସ କମ୍ପାନୀରୁ ଆସିଛୁ। ଆସମାସ କମ୍ପାନୀ ଆଣିକି ସାଉଦି ଆରବରେ ଆମକୁ ଛାଡ଼ି ଦେଇଛି। ବହୁତ ହଇରାଣ କରୁଛି। ଆମ କମ୍ପାନୀ ଯେଉଁ କମ୍ପାନୀ ନାଁ ହେଲା ଅସର ଟାକା, ଆମକୁ କାମ ଦେଉନି 4 ମାସ ହେଲାଣି, ନା ଖାଇବା ପିଇବାକୁ ଭଲରେ ଦେଉଛି। ଆମେ କହିଲେ ଆମକୁ ବହୁତ ଧମକ ଦେଉଛି, ବହୁତ କହୁଛି ପୁଲିସରେ ଦେଇଦେବି, ଏମିତି କରିଦେବି, ସେମିତି କରିଦେବି, ବହୁତ ଧମକ ଦେଉଛି। ଆମେ ବହୁତ ଭୟରେ ଏଠି ଅଛୁ। ମରୁଭୂମି ଏରିଆରେ ଛାଡ଼ି ଦେଇଛି। ଆମେ ନା କୁଆଡ଼େ ଯାଇପାରୁଛୁ ନା କୁଆଡ଼େ ଆସିପାରୁଛୁ। କମ୍ପାନୀକି ଫୋନ୍ କରି କରି ହାଲିଆ, ନା ସେ କିଛି ଉତ୍ତର ଦେଉନି କି ଆମକୁ ଖାଇବା ପିଇବା ପାଇଁ ପଇସା ପତ୍ର ଦେଉନି। ବହୁତ ହଇରାଣ ହେଉଛୁ। ଆଉ ଆମ ଖୋର୍ଦ୍ଧା ଜିଲ୍ଲାର 4 ଜଣ, କେନ୍ଦ୍ରାପଡ଼ାର 2 ଜଣ, ୟୁପି ବିହାରର 2 ଜଣ, ଟୋଟାଲ ଆମେ 8 ଜଣ ଫସିକି ଅଛୁ। କ'ଣ କରିବୁ? ଓଡ଼ିଶା ସରକାରକୁ ଏତିକି ଅନୁରୋଧ କରିକି କହୁଛୁ, ଆମକୁ ଏଠି ଉଦ୍ଧାର କରନ୍ତୁ। ଖାସ୍ କରିକି ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଅନୁରୋଧ କରିକି କହୁଛୁ, ଆମକୁ ଏଠି କିନ୍ତୁ ଉଦ୍ଧାର କରନ୍ତୁ। ଆମର ଆଉ ପେସେନ୍ସ ନାହିଁ ସାର୍, ଆମକୁ କିନ୍ତୁ ଉଦ୍ଧାର କରିଦିଅନ୍ତୁ।
ମୋ ନାଁ ହେଲା କ୍ଷୀରୋଦ କୁମାର ପାତ୍ର। ଆମ ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ନାଁ ହେଲା ନଗଡ଼। ମୁଁ ଆସିଥିଲି ଆସମାସ ଜରିଆରେ ଆଇଥିଲି ସାଉଦି। ସାଉଦିରେ ଫସି ଯାଇଛ। କମ୍ପାନୀ ହେଲା ଏସ୍ଆର୍ ଟ୍ୟାପ୍ କମ୍ପାନୀରେ ଆସିଛ। ସାଉଦି କମ୍ପାନୀ ବି ଶୁଣୁନି, 4 ମାସ ହେଲା ତା ହଇରାଣ କରୁଛି। ଆସମାସକୁ ଜଣେଇଲେ ବି ଆସମାସ କହୁଛି ମୁଁ ବି କିଛି କରିପାରିବି ନା, ସେ ହାତ ଟେକି ଦେଉଛି। ଆସିଲା ଦିନରୁ ଖାଇବା ପାଇଁ ବି ଠିକ୍ ଭାବରେ ପାଉନା ଆଉ ଅସୁବିଧା ବହୁତ ହେଉଛି। କମ୍ପାନୀ ପଇସା ଫଇସା ଦେଉନି, ଡ୍ୟୁଟି ବି ନେଉନି। କମ୍ପାନୀ ଧମକି ମାରୁଛି, କହୁଛି ଯାହା କରିବା କଥା ତମେ କୁହ, ଆଉ ମୁଁ କିଛି କରିପାରିବି ନା, ତମେ ଯାହା କୁହ। ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆମକୁ କେମିତି ବଞ୍ଚାନ୍ତୁ ଜଲ୍ଦି ଜଲ୍ଦି। ବୈଜୟନ୍ତ ସାର୍ଙ୍କୁ ବି ଅନୁରୋଧ କରୁଛି, ଜଲ୍ଦି ଆମକୁ ଟିକେ ବଞ୍ଚାନ୍ତୁ, ଉଦ୍ଧାର କରି ନେଇ।
ଆଜ୍ଞା ନମସ୍କାର କରୁଛୁ। ଆମେ ସାଉଦି ଆସିକି ଫସି ଯାଇଛୁ। ଆମକୁ ଖାଇବା ପିଇବାକୁ କମ୍ପାନୀ କିଛି ଦେଉନି। ଆମେ ବହୁତ ହଇରାଣ ହେଉଛୁ। ଆମେ କ'ଣ କରିବୁ? ଆମକୁ ଟିକେ ଉଦ୍ଧାର କରନ୍ତୁ। ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଉଦ୍ଧାର କରନ୍ତୁ। ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛୁ, ଆମକୁ ଉଦ୍ଧାର କରନ୍ତୁ। ଆମେ ବହୁତ ହଇରାଣ ହେଉଛୁ, ଖାଇବା ପିଇବାକୁ ଏଠି ପାଉନୁ।
3 ଦିନ ହେଲା ଆମେ ଖାଇନୁ ଏପର୍ଯ୍ୟନ୍ତ, ଭାରି ଅସୁବିଧାରେ ଅଛୁ। ଟିକେ ସାହାଯ୍ୟ କରନ୍ତୁ ଆମକୁ ଯେମିତି ହେଲେ।
ଆମେ ଭିକ ମାଗିକି ଆସିକି ଖାଉଛୁ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।